କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରାଇ ପଞ୍ଚାୟତ ଅଲିମରା ଗ୍ରାମର ଆଦର୍ଶ ଶିକ୍ଷକ ସ୍ୱର୍ଗତ ଧୃବାନନ୍ଦ ରାଉତଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ଶେଖ ମତଲୁବ ଅଲି ସ୍ମୃତି ସଂସଦ ଏବଂ ରବୀନ୍ଦ୍ର କୁମାର ସାହୁ ସ୍ମୃତି ସଂସଦ ମିଳିତ ଆନୁକୂଲ୍ୟରେ ଶହୀଦ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଶତାବ୍ଦୀ ପତ୍ରିକାର ସମ୍ପାଦକ ଶେଖ ମସୁଦ ଅଲିଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ, ଶିକ୍ଷାବିତ୍ ଦୀନବନ୍ଧୁ ପାତ୍ର, ସୁସାହିତ୍ୟିକ ଡକ୍ଟର ଏକାଦଶୀ ପ୍ରଧାନ, ଶିକ୍ଷାବିତ୍ ରାଜକିଶୋର ଜେନା, ପଣ୍ଡିତ ପ୍ରଭାତ କର ପ୍ରମୁଖ ଯୋଗଦେଇ ଆଦର୍ଶ ଏବଂ ସୁନାମ ଧନ୍ୟ ଶିକ୍ଷକ ସ୍ୱର୍ଗତ ରାଉତଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋଚନା କରିବା ସହିତ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଇନଜୀବୀ ଦୀପକ କୁମାର ମହାନ୍ତି ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବିଶ୍ୱନାଥ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ବେଦପାଠ ଏବଂ ରାମଧୁନ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ନଳିନୀକାନ୍ତ ନାୟକ, ସୌକତ ଅଲି, ଅରକ୍ଷିତ ପ୍ରଧାନ, ଗୌତମ ରାୟ ଚୌଧୁରୀ, ଅନାଦି ଚରଣ ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ଗୌରାଙ୍ଗ ନାୟକ, ପୁରୁଷୋତ୍ତମ ପ୍ରଧାନ, ଅକ୍ଷୟ କୁମାର ଖଟୁଆ, ରମେଶ ଚନ୍ଦ୍ର ସାହୁ, ଅପୂର୍ବ ରଞ୍ଜନ ସାହୁ, ବିଜୟ ନାୟକ, ଶେଖ କଲିମୁଲ୍ଲା ଆଜାଦ, ସୁକାନ୍ତ ନନ୍ଦ, ପ୍ରଶାନ୍ତ କୁମାର ନାୟକ, ଉତ୍ସବ ଚନ୍ଦ୍ର ପ୍ରଧାନ, ରବିନାରାୟଣ ସାହୁ, ପୂର୍ଣ୍ଣଚନ୍ଦ୍ର ସେଠୀ, କୁଶାସନ ମଲ୍ଲିକ, ଭ୍ରମରବର ଦାସ, କୈବଲ୍ୟ ମହାନ୍ତି, ଶେଖ ଜାବିର, ରବୀନ୍ଦ୍ର ସାହୁ, ମନୋଜ ସାହୁ, ସୁଶାନ୍ତ ନାୟକ, କୁଳମଣି ଖଟୁଆଙ୍କ ସମେତ ବହୁ ବୁଦ୍ଧିଜୀବୀ ଏବଂ ଶିକ୍ଷକମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟର ନୀରବ ପ୍ରାର୍ଥନା କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଶେଖ ମସୁଦ ଅଲି। ଆଜି ମଣିଜୋରି ସ୍କୁଲଠାରେ ଶେଖ ମତଲୁବ ଅଲି ସ୍ମୃତି କମିଟି ଏବଂ ରବୀନ୍ଦ୍ର ସାହୁ ସ୍ମୃତି କମିଟି ଆନୁକୂଲ୍ୟରେ ଏ ଅଞ୍ଚଳର ଜଣେ ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ଧୃବାନନ୍ଦ ରାଉତଙ୍କର ଶୋକସଭାଟିଏ ଅନୁଷ୍ଠିତ ହେଉଛି। ଶ୍ରୀ ଧୃବାନନ୍ଦ ରାଉତ ଜଣେ କୃତି ଶିକ୍ଷକ ହିସାବରେ ଜଣେ ବନ୍ଧୁ ବତ୍ସଳ ଏବଂ ଛାତ୍ର ବତ୍ସଳ ଶିକ୍ଷକ ଥିଲେ। ଏ ଅଞ୍ଚଳର ଉନ୍ନତି ପାଇଁ ସେ ବାବାଙ୍କର ସାଙ୍ଗରେ ରହି ବହୁ କାମ କରିଛନ୍ତି। ବାବାଙ୍କର ଜଣେ ଘନିଷ୍ଠ ବନ୍ଧୁ ଓ ସହଯୋଗୀ ଥିଲେ।
କୁମାର କର। ଆଜି ଆମେ ଧୃବାନନ୍ଦ ବାବୁଙ୍କର ସ୍ମୃତିଚାରଣ ସଭାଟି ଆୟୋଜନ କରିଛୁ। ଏହାର ଆୟୋଜକ ହେଉଛନ୍ତି ଶେଖ ମତଲୁବ ଅଲି ସ୍ମୃତି ସଂସଦ ଓ ବିଶିଷ୍ଟ ଶିକ୍ଷାବିତ୍ ରବୀନ୍ଦ୍ର ସାହୁ ସ୍ମୃତି କମିଟି। ଏହି ଉଭୟ କମିଟି ଆନୁକୂଲ୍ୟରେ ବିଶିଷ୍ଟ ଶିକ୍ଷାବିତ୍, ଶିକ୍ଷକ ଏବଂ ଶିକ୍ଷକ ସଂଗଠକ ଧୃବାନନ୍ଦ ବାବୁଙ୍କ ଭଳି ଜଣେ ମଣିଷଙ୍କର ଅବର୍ତ୍ତମାନରେ ତାଙ୍କ ସ୍ମୃତିର ଆୟୋଜନ କରାଯାଇଛି। ଶାସ୍ତ୍ର ଗୋଟିଏ କଥା କହେ, ଜ୍ଞାତିଭିର୍ବଣ୍ଟନଶ୍ଚୈବ ଚୋରଣାପି ନ ନୀୟତେ ଦାନେନ ନ କ୍ଷୟ ଜାତି ବିଦ୍ୟାରତ୍ନ ମହାଧନ। ବିଦ୍ୟାରତ୍ନର ଅଧିକୃତ ହେଲା ପରେ ଏହି ବିଦ୍ୟାରତ୍ନକୁ ଅନ୍ୟକୁ ବାଣ୍ଟିବାର ଯେଉଁ ମାନସିକତା ମଣିଷକୁ ସ୍ମରଣ କରାଏ, ମଣିଷକୁ ଜ୍ଞାନୀ କରାଏ ଏବଂ ମଣିଷକୁ ଚିରଞ୍ଜୀବ କରାଏ।
ଧୃବାନନ୍ଦ ରାଉତ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ରବୀନ୍ଦ୍ରନାଥ ସାହୁ ସ୍ମୃତି କମିଟି ଏବଂ ଶେଖ ମତଲୁବ ଅଲି ସ୍ମୃତି ସଂସଦ ତରଫରୁ ଆୟୋଜିତ ହେଉଛି ଏବଂ ଏ କାର୍ଯ୍ୟକ୍ରମ ଆମେ ଏଠାରେ ସମ୍ପାଦନ କରୁଛୁ। ଏଥିରେ ବହୁ ଶିକ୍ଷାବିତ୍ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି।